ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରିନେଉଛି। ଆଲୋଚନାର ଖିଅ ଖୋଜିବା ଆରମ୍ଭ ହୋଇଥିଲା ଯେ ପିତୃଶକ୍ତି ସହିତ ଉତ୍କଳୀୟ ପରମ୍ପରାରେ ମାତୃଶକ୍ତି ମଧ୍ୟ ଖୁବ୍ ପ୍ରଲମ୍ବିତ, ଖୁବ୍ ପରିବ୍ୟାପ୍ତ, ଖୁବ୍ ମର୍ଯ୍ୟାଦାବନ୍ତ। ଆମେ ସମଭାବରେ, ସମାନ୍ତରାଳ ଭାବରେ ପିତୃଶକ୍ତି ଏବଂ ମାତୃଶକ୍ତି, ପୁରୁଷ ଶକ୍ତି ଏବଂ ପ୍ରକୃତିକୁ ସମାନ୍ତରାଳ ଭାବରେ ଆଗକୁ ନେଇଛୁ, ଉଭୟକୁ ସମାନତା ପ୍ରଦାନ କରିଛୁ। ଆଜି ଯେତେବେଳେ ସଂରକ୍ଷଣର କଥା ଉଠୁଛି, ସମାନତାର କଥା ଉଠୁଛି, ଆମେ ତ ଅନେକ ଆଗରୁ ସ୍ୱୀକାର କରିଛୁ, ଯତ୍ରସ୍ତୁ ନାରୀହ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏବଂ ଯଦି ହାସ୍ୟରୋଳ ଛଳରେ ଆପଣ ଏ କଥାକୁ ଚିନ୍ତା କରିବେ, ଆପଣ କହିବେ ଯେ ଫିନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ କିଏ ନା ଜଗତଜନନୀ ଦେବୀ ଭଗବତୀ ମା ଲକ୍ଷ୍ମୀ। ଆପଣ କହିବେ ଏଜୁକେସନ୍ ମିନିଷ୍ଟର କିଏ, ଆମର ବିଭାଗର ମନ୍ତ୍ରୀ ନା ମା ସରସ୍ୱତୀ। ଆମ ଡିଫେନ୍ସ ମିନିଷ୍ଟର ଭଗବତୀ ଦେବୀ ଦୁର୍ଗା। ଅର୍ଥାତ୍ ଯେତେ ଯେତେ କଥା ଆମେ କହିଛେ, ଆମେ ତ ନାରୀମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରଦାନ କରିଛେ, ସେଇମାନଙ୍କ କୃପା ଭିକ୍ଷା କରିଛେ, ସେଇମାନଙ୍କ ବ୍ୟତୀତ ଆମର ଅସ୍ତିତ୍ୱକୁ ଆମେ ସୁସ୍ପଷ୍ଟ କରିନାହେଁ। ସେଇମାନେ ହିଁ ଆମ ଅସ୍ମିତାର ମୂଳାଧାର, ସେଇମାନଙ୍କଠାରୁ ଅୟମାରମ୍ଭ ହେଇଛି ଆମ ସଂସ୍କୃତିର ଆଦି ପର୍ବ। ତେଣୁ ସେଇଥିପାଇଁ ଯେତେବେଳେ ଆପଣ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ ନା, ପ୍ରବେଶ କରୁ କରୁ ଯେଉଁ ମାତୃଶକ୍ତିର ଆଲୋଚନାର ଖିଅ ଖୋଜିବା ଆରମ୍ଭ କରିଛେ ଆମେ, ପ୍ରଥମେ ପହଞ୍ଚିବା ବାଟ ମଙ୍ଗଳାଙ୍କ ନିକଟରେ। କୁହାଯାଏ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଯେତେବେଳେ ଆପଣ ପହଞ୍ଚିବେ, ଆପଣଙ୍କ ବାମ ପାର୍ଶ୍ୱରେ ଜଗତଜନନୀ ଦେବୀ ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ ପ୍ରାପ୍ତ କରିବେ ଆପଣମାନେ। ଏ ବାଟ ମଙ୍ଗଳା କ'ଣ ପାଇଁ ନା ବାଟ ମଙ୍ଗଳା ବାଟରେ ଅଛନ୍ତି ବୋଲି ବାଟ ମଙ୍ଗଳା, ନା ୟାଙ୍କର ଆଉ କିଛି ଇତିହାସ, ଆଉ କିଛି କିମ୍ବଦନ୍ତୀ ରହିଛି? ଏବଂ ଯେତେବେଳେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ନିଜ ଭିତରେ ବଳବତ୍ତର ହେଉଥିବ, ଅନେକ ଦିନ ଧରି ଆପଣ ଉତ୍କଣ୍ଠାର ସହିତ ଥିବେ। ଏବଂ ଦେଖନ୍ତୁ, ଯେତେବେଳେ ଆପଣ ଘରକୁ ଫେରିବାକୁ ଚାହୁଁଥିବେ ଏବଂ ଗୋଟେ ଦିନ ନିଶ୍ଚିତ ହେବ ଆପଣ ଘରକୁ ଫେରିବା ପାଇଁ, ଘର ଯେତିକି ପାଖେଇ ପାଖେଇ ଆସୁଥିବ ଆପଣଙ୍କର ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଯାଉଥିବ। ଯେତେ ଦିନ ଦୂରରେ ଥିଲେ ଭାବୁଥିଲେ ହଁ ଯିବି କେଉଁଦିନ, ଯିବି କେଉଁଦିନ ଯିବି, ଏବଂ ଯେଉଁଦିନ ଆସିଲେ ଫେରି, ଯେତେ ଘର ପାଖେଇ ଆସିବ ମନ ଭିତରେ ଆଗ୍ରହ, ଉତ୍କଣ୍ଠା, ଉତ୍ସାହ ଏସବୁ କଥା ବହୁଗୁଣିତ ହେଇ ହେଇଯାଉଥିବ, ବଢ଼ି ବଢ଼ି ଯାଉଥିବ। ଠିକ୍ ସେମିତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ବହୁଗୁଣିତ ହେବା ଆରମ୍ଭ କରନ୍ତି ଯେତେବେଳେ ଆପଣ ବାଟମଙ୍ଗଳାଙ୍କ ନିକଟରେ ପହଞ୍ଚିଯାଆନ୍ତି। ଏଇଠି ଏକ ଗ୍ରାମ ଅଛି, ଯେଉଁ ଗ୍ରାମର ନାମ ହେଉଛି ବାଟଗାଁ। ଆପଣ ଯେତେବେଳେ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରୁଛନ୍ତି, ବାଟମଙ୍ଗଳାର ପୂର୍ବରୁ ଆପଣଙ୍କ ବାମ ପାର୍ଶ୍ୱରେ ଏକ ଗ୍ରାମ ଅଛି, ଯେଉଁ ଗ୍ରାମର ନାଁ ହେଉଛି ବାଟଗାଁ। ଏଇ ବାଟଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି, କୂଳଦେବୀ ହେଉଛନ୍ତି ମା ବାଟମଙ୍ଗଳା। କିନ୍ତୁ ଜନୈକ ଭକ୍ତଙ୍କର ସ୍ୱପ୍ନାଦେଶ, ଭକ୍ତଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ସମଗ୍ର ଜଗତର କଲ୍ୟାଣ ପାଇଁ ଧରାବତରଣ କରିଛି, ତେଣୁ ମୋ ବାଟ ଦେଇ ଯେଉଁମାନେ ଯାଉଛନ୍ତି ସେମାନଙ୍କର ସକଳ ପାପକୁ ମୁଁ କ୍ଷୟ କରୁଛି ଏବଂ ଏକ ନିଷ୍ପାପ ଆତ୍ମାଟିଏ କରି, ନିଷ୍ପାପ ମନଟିଏ ଦେଇ ତାଙ୍କୁ ମୁଁ ଶ୍ରୀକ୍ଷେତ୍ର ଛାଡ଼ୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ କ'ଣ ନା ମହାପ୍ରଭୁଙ୍କ ପାଖରେ ଯାହା ଯାହା ସମର୍ପିତ ହେବ ତାହା ନିଷ୍କଳଙ୍କ ହେଇଥିବା ଦରକାର, ତାହା ନିଷ୍ପାପ ହେଇଥିବା ଦରକାର, ତାହା ଅଖଣ୍ଡିତ ହେଇଥିବା ଦରକାର ଏବଂ ତାହା ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଇଥିବା ଦରକାର। ମଣିଷ ମନ ତେଲ ଲୁଣର ସଂସାରକୁ ମେଣ୍ଟଉ ମେଣ୍ଟଉ କେବେ ମୁଁ ଏ ହାତରେ ଅନେକ ପାପ କରିଛି, କେବେ ମିଛକୁ ଓଠର ଗହଣା କରିଛି, କେବେ ଏ ଛାତିରେ ଅନେକ ଗର୍ବକୁ ସାଇତିଛି, କେବେ ସାଇତିଛି ମନରେ ଅନେକ ଅହଙ୍କାର, ଏ ଆଖିରେ ଅନେକ ଖରାପ ଦୃଶ୍ୟ ଦେଖିଛି, ସେ ସମସ୍ତ ସ୍ମୃତି କେଉଁ ଅଦୃଶ୍ୟ ସତ୍ତା ଭାବରେ ମୋ ଭିତରେ ବସା ବାନ୍ଧିକି ଅଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ସେ ସମସ୍ତ କଥା ଦୂରୀଭୂତ ହେଇଯିବ, ସେ ସମସ୍ତ ନଷ୍ଟ ହେଇଯିବ। ମୁଁ ଏକ ସ୍ୱଚ୍ଛ ଶୁଭ୍ର ନିଷ୍ପାପ ନିଷ୍କଳଙ୍କ ମନଟିଏ, ହୃଦୟଟିଏ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିବି କୃପା ଭିକ୍ଷା କରିବା ପାଇଁ। ଏସବୁ କଥା କ'ଣ ମୋ ପାଇଁ ସହଜ ହେବ? ଏସବୁ କଥା ଗୁଡ଼ିକ କ'ଣ ମୋ ସାଧ୍ୟରେ ଅଛି? ତେଣୁ ମୋତେ ଆଉ ଜଣଙ୍କ ଶକ୍ତିର ଆବଶ୍ୟକତା ଅଛି, ଆଉ ଜଣଙ୍କର ସହଯୋଗର ଆବଶ୍ୟକତା ଅଛି, ସାହାଯ୍ୟର ଆବଶ୍ୟକତା ଅଛି, ଯେ ମହାପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ମୋ ସମସ୍ତ ପାପ ଯେଉଁଠି କ୍ଷୟ ହେଇଯିବ, ମୁଁ କେବଳ ମଙ୍ଗଳ କାମନା କରି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇପାରିବି। ସମସ୍ତଙ୍କର ମଙ୍ଗଳ କରନ୍ତି ବୋଲି ତ ସେ ମଙ୍ଗଳା ନା, କିନ୍ତୁ ସେ ବାଟ ମଙ୍ଗଳା। ଯିଏ ବାଟରେ ରହି ସେଇ ବାଟରେ ଯିଏ ଯିଏ ଅତିକ୍ରମ କରୁଥିବେ, ଯାହାଙ୍କର ଦୃଷ୍ଟି ଜଗତ ଜନନୀ ଭଗବତୀଙ୍କ ଉପରେ ପଡ଼ୁଥିବ, ନିଜ କୃପା ଦୃଷ୍ଟିର ବଳରେ ଏବଂ ନିଜର କୃପାଗ୍ନିରେ ସମସ୍ତ ପାପକୁ ଧ୍ୱଂସ କରିଦେଇ ସର୍ବମଙ୍ଗଳ ଭାବରେ ତାର କାମନା କରି ତାକୁ ମହାପ୍ରଭୁଙ୍କୁ ପଠେଇ ଦେବାର ଦାୟିତ୍ୱକୁ ନିର୍ବାହ କରନ୍ତି ମା ବାଟମଙ୍ଗଳା। ଏବଂ ମା ବାଟମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ, ଯେଉଁଠି ନିରାମିଷ ପ୍ରସାଦ ସମର୍ପଣ କରାଯାଏ। ମା ନିରାମିଷ ଭୋଜନ କରନ୍ତି, ମା ଆମିଷ ଭୋଜନ କରନ୍ତି ନାହିଁ। ଯଦିଓ ଷୋଳ ପୂଜା ହୁଏ, ଯଦିଓ ଜନ୍ତାଳ ହୁଏ, ଯଦିଓ ଶାକ୍ତ ଦଶହରା ମତରେ ମାଙ୍କୁ ନୀରାଜନା କରାଯାଏ, ଯଦିଓ ସେଠି ଦଶ ମହାବିଦ୍ୟା ପାର୍ଶ୍ୱ ଦେବୀ ଭାବରେ ପ୍ରପୂଜିତା ହେଉଛନ୍ତି, ଏ ସମସ୍ତ ନୀତି ନିୟମ ବିଧି ବିଧାନକୁ ନିଖୁଣତାର ସହିତ ନିକଟରୁ ପ୍ରତିପାଳନ କରୁଥିଲେ ବି ଜଗତଜନନୀ ଦେବୀ ଭଗବତୀ ହେଉଛନ୍ତି ପରମ ବୈଷ୍ଣବୀ ଏବଂ ଜଣେ ବ୍ରାହ୍ମଣ ସେବକଙ୍କ ନିକଟରୁ ପ୍ରତିନିତ୍ୟ ପୂଜା ପ୍ରାପ୍ତ କରୁଛନ୍ତି। ଯଦି ଅତୀତକୁ ଆପଣ ଯିବେ, ମା ରାସ୍ତାର ଭୂମିଠାରୁ, ଭୂମିର ସ୍ତରଠାରୁ ଅନେକ ତଳେ ଥିଲେ। ଏବେ ମାଙ୍କର ଭବ୍ୟ ନିର୍ମାଣ କରାଯାଇଛି ଏକ ସୁଦୃଶ୍ୟ ମନ୍ଦିର, ଯେଉଁଠି ମା ସମ୍ମୁଖ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ମଙ୍ଗଳ ମନାସୁଛନ୍ତି, ମଙ୍ଗଳ ପ୍ରଦାନ କରୁଛନ୍ତି, ସର୍ବମଙ୍ଗଳ ହେବାର କୃପା ବାଣ୍ଟୁଛନ୍ତି ମା। ଆଉ ସେଇଠି ମାଙ୍କର ଏକ ଅଖଣ୍ଡ ଦୀପ ଜଳୁଛି। ଏ ଅଖଣ୍ଡ ଦୀପର ପରମ୍ପରା ଆମ ଅସ୍ମିତାର ଏକ ମୂଲ୍ୟବୋଧ, ଯେଉଁଠି ଆମେ ଚିର ଆଲୋକର କଥା କହୁ। ଆମ ପାଖେ ତମସା ନଥାଏ। ଏ ସମଗ୍ର ତମସାକୁ ଦୂରୀଭୂତ କରିବା ପାଇଁ ଇଏ ପ୍ରଦୀପର ଯେଉଁ ଦିବ୍ୟ ପ୍ରଜ୍ୱଳନ। ଭାବନ୍ତୁ, ଆପଣଙ୍କର ଅନ୍ଧାର ହେଇଛି ଘର ଭିତରେ, ଆପଣଙ୍କ ପାଖେ ଗୋଟାଏ ଲଣ୍ଠନ କି ଟର୍ଚ୍ଚ କି ଏମର୍ଜେନ୍ସି ଲାଇଟ୍ ଅଛି, କେଉଁଠି ରଖିଦେଲେ ଆପଣ ବେଶୀ ଆଲୋକ ପ୍ରାପ୍ତ କରିବେ? ଘର ଭିତରେ ରଖିଲେ କେବଳ ଘର ଆଲୋକ ହେବ, ଘର ବାହାରେ ରଖିଲେ କେବଳ ବାହାର ଆଲୋକିତ ହେବ। କିନ୍ତୁ ଯଦି ଆପଣ ଘରର ଏରୁଣ୍ଡି ପାଖରେ ରଖିଦେବେ, ଦ୍ୱାରବନ୍ଧରେ ରଖିଦେବେ, ଘର ଭିତରେ ବି ଆଲୋକିତ ହେବ, ଘର ବାହାରେ ବି ଆଲୋକିତ ହେବ। ଠିକ୍ ସେଇ କଥା, ଯେତେବେଳେ ଶ୍ରୀକ୍ଷେତ୍ରର ଦ୍ୱାରରେ ଆପଣ ପହଞ୍ଚି ଯାଆନ୍ତି, ମାଙ୍କର କୃପା ପ୍ରଦୀପ ପ୍ରଜ୍ୱଳିତ ହୁଏ ଆପଣଙ୍କ ଜୀବନକୁ ଆଲୋକିତ କରିବା ପାଇଁ। ଆପଣଙ୍କ ଅନ୍ତରାତ୍ମା ବି ଆଲୋକିତ ହୁଏ ଏବଂ ଆପଣଙ୍କର ବାକି ପଥ ବି ଆଲୋକିତ ହୁଏ ଯେ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚିଯିବା ପାଇଁ। ତେଣୁ ଉଭୟ କଥାକୁ ବାଟମଙ୍ଗଳା ସାକ୍ଷୀ ରଖନ୍ତି ଯେ ସନ୍ତାନ ଯାଇଥିଲେ ଆପଣଙ୍କ ପାଖକୁ କୃପା ପ୍ରାପ୍ତ କରିବା ପାଇଁ, ହେ କରୁଣାମୟ, ତାକୁ କରୁଣା କରି ତାର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବା ସହିତ ତାର ସମଗ୍ର ବିଘ୍ନକୁ ଆପଣ ହିଁ ବିନାଶ କରିପାରିବେ। କାରଣ ତାରିବା ଶକତି ଅଛି ବୋଲି ପରା ତୁମେ ହିଁ ଜଗତନାଥ। ତେଣୁ ଆପଣ ତାକୁ ତ୍ରାଣକର୍ତ୍ତା ଭାବରେ ତାକୁ ତାରିବେ, ଭବସାଗରରୁ ପାରି କରିଦେବେ ଭବସାଗରରୁ। ଆପଣଙ୍କ ପାଇଁ ଏ ପ୍ରାର୍ଥନା ବାଟମଙ୍ଗଳା କରନ୍ତି ମହାପ୍ରଭୁଙ୍କ ନିକଟରେ। ଭାବନ୍ତୁ, ଆପଣ ବାପାଙ୍କୁ ଗୋଟେ କଥା କହିବା ପାଇଁ ଯିବେ, ବାପାଙ୍କୁ ସିଧାସଳଖ କହିବେ ନା ମା ମାଧ୍ୟମରେ କହିଦେଲେ ତାହା କଥାଟା ବେଶୀ ଗ୍ରହଣୀୟ ହେବ? ଏଇ ଯେଉଁ ଓଡ଼ିଆର ପରମ୍ପରା ରହିଛି, ଏକଥା ଅସ୍ମିତାର କଥା। କାରଣ ଆମେ ଘରର ମୁରବୀ ବାପା, ମା କିନ୍ତୁ ମୂଳାଧାର। ତେଣୁ ମା ମାଧ୍ୟମରେ ବାପାଙ୍କୁ କୁହାଯାଏ। ତେଣୁ ବାଟମଙ୍ଗଳାଙ୍କ ମାଧ୍ୟମରେ ଜଗତ ପିତାଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପହଞ୍ଚେଇ ଦିଆଯିବ। ଏ ପରମ୍ପରା ବାଟମଙ୍ଗଳାଙ୍କ ନିକଟରେ ଆଜି ବି ବିଶ୍ୱାସର ସହିତ ପ୍ରଚଳିତ। ତେଣୁ ଯେବେ ଶ୍ରୀକ୍ଷେତ୍ର ଯିବେ, ବାଟମଙ୍ଗଳାଙ୍କ ନିକଟରେ ନିଶ୍ଚୟ ଅଟକିବେ ନିଜର ପ୍ରାର୍ଥନାକୁ ସମର୍ପଣ କରିବା ପାଇଁ। ଆପଣଙ୍କର ସର୍ବମଙ୍ଗଳ ହଉ, ସର୍ବମଙ୍ଗଳ ହଉ, ଏ ପ୍ରାର୍ଥନା କରି ବାଟମଙ୍ଗଳାଙ୍କ ନିକଟରେ ସମସ୍ତ ବାଣୀକୁ ସମର୍ପି ଦେଇ ତାଙ୍କରି କୃପା ଭିକ୍ଷା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଭେଟିବି ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।